ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଅଧିବେଶନ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ୍ ଫର୍ମର କୋଶ୍ଚିନ୍ କରିବାକୁ ତ ବିଲକୁଲ ବି ଭୁଲିବେ ନାହିଁ। ଗଲା ସେସନରେ ଆମେ କ'ଣ ଦେଖିଥିଲେ? ଦେଖିଥିଲେ ଶ୍ରାବଣର ବର୍ଷା ମୁଖର ରାତ୍ରି। ସେ ସମୟରେ ଯେତେବେଳେ ଅରୁନ୍ଧତୀ ରୋଷେଇ କରିବାକୁ ଯାଆନ୍ତି, ତାଙ୍କ ରୋଷେଇ ଘରେ ଲୁଣ ନଥିବାର କଥା ଆସି ଯେତେବେଳେ ମହର୍ଷିଙ୍କୁ ଜଣାନ୍ତି, ମହର୍ଷି ବଶିଷ୍ଠ ସେତେବେଳେ କୁହନ୍ତି, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ପାଖରେ ବିଶ୍ୱାମିତ୍ର ଘର, ତୁମେ ଯାଇ ତାଙ୍କ ଘରୁ ଟିକେ ଲୁଣ ମାଗି ଆଣ। ଏଇ କଥାରେ ଅରୁନ୍ଧତୀ ମନ ଦୁଃଖ କରି କହିଛନ୍ତି, ଯେଉଁ ଆତତାୟୀ ଆମର 100 ପୁତ୍ରକୁ ମାରିଦେଲା, ମୁଁ ତାରି ଘରୁ ଯାଇ ଲୁଣ ଆଣିବି, ଏହା ତୁମେ କିପରି କହିପାରୁଛ? ଏହି କଥା କହି ସେ ମହର୍ଷି ବଶିଷ୍ଠଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି।
ଭାଗ୍ୟର ଏ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ।
ଅରୁନ୍ଧତୀଙ୍କୁ ଏଇଠି ବିଶ୍ୱାମିତ୍ର କହିଛନ୍ତି, ସେ କ'ଣ କରିଛି ତାହା ମୁଁ କିଛି ବି ବ୍ୟାଖ୍ୟା କରିବାକୁ ଚାହୁଁନି, କିନ୍ତୁ ସେ ମୋ ଆଖି ଆଗରେ କେବେ ବି ଆତତାୟୀ ନୁହେଁ। ମୁଁ ତାକୁ ଖୁବ୍ ଭଲ ପାଏ, ନିଜ ପୁତ୍ର ପରି ସ୍ନେହ ମଧ୍ୟ କରେ। ପୁତ୍ର ଯଦି କିଛି ଭୁଲ କରିଦେଇଛି, ତା ବୋଲି ମୁଁ ପିତା ହୋଇ ତା ଉପରେ କ୍ରୋଧ କରିବି, ଏଇଟା ଯେ ମୋ ପକ୍ଷେ ସମ୍ଭବ ନୁହେଁ।
ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରି, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ ହାହାକାରୀ।
ଏଇ କଥାରେ ଅରୁନ୍ଧତୀ ଆହୁରି କ୍ଷୋଭ କରିଛନ୍ତି ବା ବିରକ୍ତ ହୋଇ କହିଛନ୍ତି, ଯଦି ତୁମେ ତାକୁ ଏତେ ଭଲ ପାଅ, ତାହେଲେ ତାକୁ ମହର୍ଷି ଡାକିଲନି କାହିଁକି? ମହର୍ଷି ଡାକି ଦେଇଥିଲେ ତ ହୁଏତ ଆଜି ମୋ ପାଖରେ ମୋର ଶତପୁତ୍ର ଥାନ୍ତେ। ଆଜି ଏଇ ଆଶ୍ରମରେ ନା ରକ୍ତର ନଦୀ ବୋହିଥାନ୍ତା, ନା ମୋ ପୁଅମାନଙ୍କର ଅଭାବ ମୁଁ ଦେଖିଥାନ୍ତି।
ମହର୍ଷି ମୁଁ ଡାକି ନାହିଁ ତାକୁ, ପ୍ରାଣେ ପ୍ରାଣେ ଭଲ ପାଏ ବୋଲି ଜଣାଇଲେ ସଧୀରେ ବଶିଷ୍ଠ, ଶ୍ମଶ୍ରୁ ତଳୁ ସ୍ମିତ ରେଖା ତୋଳି।
ଶ୍ମଶ୍ରୁ କହିଲେ ଦାଢ଼ି। ସେ ସମୟରେ ଋଷିମୁନିମାନେ ଦାଢ଼ି ରଖୁଥିଲେ, ତ ସେଇ ଦାଢ଼ି ଭିତରେ ବି ବଶିଷ୍ଠଙ୍କର ଝାପ୍ସା ହସ ଅରୁନ୍ଧତୀ ଦେଖିପାରୁଥିଲେ। ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଯେ ତାକୁ ମହର୍ଷି ଡାକି ନାହିଁ ତାର କାରଣ ମଧ୍ୟ ରହିଛି ବୋଲି ବଶିଷ୍ଠ କହିଛନ୍ତି। ଅର୍ଥ ଏଇଆ ଥିଲା ଯେ କେବେ ବି କାହାକୁ ସାଙ୍ଗେ ସାଙ୍ଗେ ଯଦି ଉପାଧି ମିଳିଯାଏ, ସେ କେବେ ଉପାଧି ପାଇଁ ଚେଷ୍ଟା ରାଜା ବିଶ୍ୱାମିତ୍ର ଯେତେବେଳେ ରାଜର୍ଷି ହୋଇଥିଲେ, ସେ ଦିନେ ଯେ ମହର୍ଷି ହୋଇପାରିବେ ସେ ବିଶ୍ୱାସ ବଶିଷ୍ଠଙ୍କ ଭିତରେ ଥିଲା।
କରେନି। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟାନିକି ଶାଳ ବୃକ୍ଷ କାହୁଁ ପଦ ପ୍ରାନ୍ତେ ପିଟି ଦେଲା ଆଣି।
ଏହି ସମୟରେ ହଠାତ୍ ଝଡ଼ ଭଳି ପଶି ଆସିଛନ୍ତି ବିଶ୍ୱାମିତ୍ର ଏବଂ ଶାଳ ଗଛ ଯେପରି ହାଣିଦେଲେ ଧାଇଁକିନା ପଡ଼ିଯାଏ, ସେହିପରି ସିଏ ବଶିଷ୍ଠଙ୍କର ଗୋଡ଼ ତଳେ ପଡ଼ିଯାଇଛନ୍ତି। ବିଶ୍ୱାମିତ୍ର ବଶିଷ୍ଠଙ୍କ ଗୋଡ଼ ତଳେ କାହିଁକି ପଡ଼ିଛନ୍ତି, କ'ଣ ହୋଇଛି, ପୁଣି ଦେଖିବା ଆମେ ଆଗାମୀ ସେସନରେ।